ସାନଭୀର କାନ୍ଦ ଚାଲିଛି। ସନ୍ଧ୍ୟା ଭାଉଜ, କ'ଣ ଖାଇଛ ଆଜି?
ଓ ଆଜି ଖାଇବା ପିଇବା ଚିକେନ ହେଇଛି।
ବାବା, ଭଲ ବାଣ ଫୁଟଉଛନ୍ତି ଆଉ ନାଇଁ।
लगता है।
ଆମର ଅଧା ଅଧି ବାଣ ଫୁଟା ସଇଲା, ଏବେ ଆମେ ଚାଲିଲୁ ଆମର ଭାଇ ଘରକୁ, ରିଙ୍କୁ ଘରକୁ ଯାଉଛୁ ଏବେ। ସେଇଠି ସନ୍ଧ୍ୟାବେଳେ ବସି ସେଇଠି ଦିୱାଲି ଏନ୍ଜୟ ହେବ। ରାତିରେ ଆସିଲେ ଯାହା ଆଉ ବାଣ ଅଛି ଅଳ୍ପ ଟିକେ ଫୁଟା ହେବ, କାଲିକି ଟିକେ ହାଲକା ଫୁଲକା ଫୁଟା ହେବ।
ସଜାଟା କିନ୍ତୁ ଭାଇ ପୁରା ଲଙ୍ଗରେ ପୁରା ଅଲଗା ପ୍ରକାର ଦେଖାଯାଉଛି।
କୋଉଟା?
ଖାଲି ଲିଚୁ ହାର ପୁରା।
ମାନେ କଲୋନୀଟା ପୁରା ଅଲଗା ଲାଗୁଛି, ଚାରିଆଡ଼େ ଲିଚୁ।
ହଁ,
कितना पारिवारिक माहौल है ना।
ଚାରିଆଡ଼େ ଲିଚୁ ମାଳ ଖାଲି ହେଇଛି ବା।
ଘରେ ଆଜି କେହି ନାହାନ୍ତି, ମ୍ୟାଡ଼ାମ ହେରିକା ଯାଇଛନ୍ତି ତାଙ୍କ ଘରକୁ, ଆମେ ଚାଲିଲୁ ରିଙ୍କୁ ଘରକୁ। ଘରେ ଆଜି ପୁରା ଫାଙ୍କା। ଆକାଶ ତାର ଯାଇଛି ଫିଲ୍ମ ଦେଖିବାକୁ, ବାକି ଫେର ଆସିବେ ରାତିରେ ସବୁ ପଶିବେ ଆଉ ପଲଟନ ଆଉ।
कौन है ये लोग? कहां से आते हैं ये?
ଚାଲ।
ତ ଆମେ ଆସିକି ଆମ ଘରେ ଆସିକି ପହଞ୍ଚିଗଲୁ। ବାବା କେତେ ମାନେ ବାଣ ଆୱାଜ ଏମିତି ଯେ ପୁରା ଏରିଆ କମ୍ପି ଉଠୁଛି ଏପଟେ ପୁରା।
ये बड़ी अच्छी बात कही आप।
ପପୁ ହଉଛି ଆସିକି ଆମେ ଘରୁ ଆସିକି ପହଞ୍ଚୁ ପହଞ୍ଚୁ ପପୁ ହଉଛି ଗୋଟେ କୀର୍ତ୍ତି କରିଦେଲା। ପପୁ କ'ଣ କଲା ନା, ସାନଭି ଆମର ଟୋଟାଲି ଜାହ୍ନବୀକି ଧରିବାକୁ ଦିଏନି ପପୁକୁ। ପପୁ ଆସିକି ସାନଭି ଉପରକୁ ଯାଇଥିଲା ହାରି ବୋଉକୁ ଡାକିବା ପାଇଁକା, ପପୁ ହଉଛି ସେଇ ଟାଇମ୍ରେ ଜାହ୍ନବୀକି ଧରିଦେଇଛି। ତ ସାନଭି ଆସିକି ଦେଖିଦେଲା, ମାନେ ପପୁକୁ ବାଡ଼େଇକି ତାର ଯୋଉ କାନ୍ଦ, ଆସନ୍ତୁ ଦେଖିବା ସାନଭି
ନା, ପପୁକୁ ଧୁଆ ହବନି ଆଉ।
କ'ଣ ହେଲା ସାନଭି?
ଧୁଆ ହବନି, ପପୁ କାହିଁକି ନେଇଥିଲ?
ସାନଭି ଆମର କାନ୍ଦୁଛି, ଜାହ୍ନବୀକି ଧରିଦେଲା ପପୁ,
ସେଇଥିପାଇଁ କାନ୍ଦ ବାହାରିଲାନି।
ସେଥିପାଇଁକା ଆମର ସାନଭୀର କାନ୍ଦ ଚାଲିଛି। ସନ୍ଧ୍ୟା ଭାଉଜ, କ'ଣ ଖାଇଛ ଆଜି?
ଓ ଆଜି ଖାଇବା ପିଇବା ଚିକେନ ହେଇଛି।
अभी मजा आएगा ना भिड़ू। माल किधर है?
ଚିକେନ ମାଛ ସବୁ ଖାଇଦେଇଛ ନା? ଆମ ପାଇଁ ରଖିଛନ୍ତି?
ଚିକେନ ଅଛି, ଅଳ୍ପ ଅଛି।
ଚାଲ, ଅଛି ଚିକେନ, ତାହେଲେ ଆମେ ଖାଇବୁ। ଆଉ
ଆମର ଛତୁ ଅଛି।
ପପୁ ଧରିଦେଲା ତ ଜାହ୍ନବୀ କି, ସେଥିପାଇଁ ତାର କାନ୍ଦ ଚାଲିଛି।
ମୋ ଚୁନା, ମୋ ଗେଲି ଗେଲି, ମୋ ପୁଲି ପୁଲି, ମୋ ସୁନ୍ଦୁଲି।
ତ ଆମେ ଏବେ ବାହାରୁଛୁ ଯିବୁ ବୋଲିକା। ଆମର ଭାଉଜଙ୍କର, ଭାଉଜ ହେଉଛି ଆମ ଅଫିସର ଭାଉଜ ହେଉଛି ଇଣ୍ଟେରିୟର, ମାନେ ପୁରା ଡିଜାଇନ ସେ ଦେଇକି କରେଇଛନ୍ତି ପୁରା। କେମିତି ଇଣ୍ଟେରିୟର। ଚାଲନ୍ତୁ ଦେଖିବା ଆମ ଅଫିସ କେମିତି କ'ଣ ହେଇଛି ସବୁ। ତ ଆମେ ଏବେ ବାହାରୁଛୁ ଆମର ଅଫିସକୁ। ସେଠି ମାନେ ଭାଉଜ ଆମର ସେ ଏବେ ନୂଆ ଅଫିସଟା ହେଇଛି, ତ ସେ ଯେଉଁ ତାର ଇଣ୍ଟେରିୟର ୱାର୍କ ଗୁଡ଼ା ସବୁ ଆମ ଭାଉଜ ନିଜେ ସବୁ ମାନେ କରେଇଛନ୍ତି ସବୁ। ସେ ତା ଡିଜାଇନ ସବୁ ମାନେ ସେ ନିଜେ ହିଁ ଆମ ଭାଉଜ କରେଇଛନ୍ତି। ତ ସେଥିପାଇଁ ଆମ ଭାଉଜ ଡାକୁଛନ୍ତି, କହିଲେ ଚାଲ ଯିବା ଦେଖିକି ଆସିବା, କାଲିଠୁ ତ ଅଫିସ ଷ୍ଟାର୍ଟ ହେଇଯିବ, ଆଉ ଆଜି ଚାଲ ଦେଖିକି ଯାଇକି ଆସିବା। ତ ଏବେ ଚାଲନ୍ତୁ ଯିବା ଦେଖିବା ଭାଉଜ କେମିତି କ'ଣ ଇଣ୍ଟେରିୟର ଡିଜାଇନ ସବୁ କେମିତି କ'ଣ କରେଇଛନ୍ତି। ଚାଲ
ସବୁ ଦେଖିଲି।
ଆମେ ଏକା ଯିବା, ଚାଲ। କାନ୍ଦନ୍ତିନି ସାନଭି, ଛୋଟ ଛୁଆକୁ ଏମିତି ଧରନ୍ତି? ଧରିଲା ତ କ'ଣ ହେଲା ସେଠୁ? ଧରିଲା ତ ଏଥିରେ କ'ଣ କାନ୍ଦିବା କଥା? ଚାଲ। ତ ଆମେ ଏବେ ମଞ୍ଜିନିସ୍ ପଳେଇ ଆସୁ। ଗଲା ବେଳକୁ ସାନଭି ତ ଖାଲି ଭୋକ ଲାଗିଲା, ତ କହିଲା ଖାଇବ ବୋଲିକା। ଆଉ ସବୁ ଆଜି ସବୁ ବନ୍ଦ ପୁରା। ଅନଲାଇନ୍ ଯାହା ଅର୍ଡ଼ର କରିଥାନ୍ତୁ ଡୋମିନୋଜରୁ କି କେଉଁଠୁ ଅର୍ଡ଼ର କରିଥାନ୍ତୁ, ମାନେ ଡେଲିଭରି ପାଇଁ କିଏ ଆସୁନାହାନ୍ତି, ସବୁ ବନ୍ଦ। ତ ସେଥିପାଇଁ ଆମେ ଗଲାବେଳକୁ ଯାଉ ମଞ୍ଜିନିସ୍ଟା ଗୋଟେ ଖୋଲା ଥିଲା। ଆମେ ଏବେ ମଞ୍ଜିନିସ୍ ପଳେଇ ଆସିଲୁ। କ'ଣ ମାନେ ଦେଖିବା କ'ଣ ନେଉଛୁ ଆଉ ସାନଭି କ'ଣ ନେବ ଦେଖି କ'ଣ ଚାଲ ଦେଖିବା। ଆଉ
ଗୋଟାଏ ପଟକୁ ଦେ, ଚାରିପଟକୁ ଦେ ନା, ଗୋଟାଏ ପଟକୁ ସବୁ କରିଦେ।
ଆଉ
ଆମର ସାନଭି ବର୍ଗର ଧରିକି ପଳେଇଲାଣି ଗାଡ଼ିକି, ଆଉ ଆମେ ଯିବୁ।
ଯାଇଛି ସମସ୍ତଙ୍କ ପାଇଁ ଭେରାଇଟି ଭେରାଇଟି ଜିନିଷ। ଏଇଟା କ'ଣ କ'ଣ ସବୁ କୋଉଥିରେ କ'ଣ ଅଛି ଜାଣିନି। ପପୁ ଝିଲି ଆଉ
ମ୍ୟାଡ଼ାମ୍ ଆସୁନି ଆସନ୍ତୁ।
ଆସିଥିଲୁ ଆମ ସୋରୁମକୁ। ଏଇଟା ଆମର ସୋରୁମ୍। ତ ଏଇଠି ଆମର ଅଫିସ୍ ହେଇଛି। ଆଉ ଅଫିସ୍ ମାନେ ଭାଉଜ ଏତେ ସୁନ୍ଦର କରିଛନ୍ତି, ମାନେ ଇଣ୍ଟେରିୟର କାମ ଗୁଡ଼ା ମୁଁ ଜାଣିଥିଲି ଭାଉଜ ବହୁତ ସୁନ୍ଦର କରିଥିଲେ, କାହିଁକିନା ସେ ଆମର ଯେଉଁ ଘର ଯେଉଁ ସେଇଟା ବି ସେମିତି, ମାନେ ତାଙ୍କର କାମ ବହୁତ ସୁନ୍ଦର କରିଥିଲେ। ତ ଏତେ ବହୁତ ସୁନ୍ଦର କରିଛନ୍ତି କାମ ଗୁଡ଼ା। ମାନେ ପପୁ ତୋତେ କେମିତି ଲାଗିଲା?
ଆଜ୍ଞା, ମୋତେ ବହୁତ ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲାନି?
ପୁରା ଇଣ୍ଟରନ୍ୟାସନାଲ୍ ହଲ୍ ଭଳିଆ, ପୁରା ଇଣ୍ଟରନ୍ୟାସନାଲ୍ ଅଫିସ୍ ଭଳିଆ ପୁରା ହେଇଛି ଆଜ୍ଞା।
ହଁ।
भाई साहब कुछ ज्यादा नहीं हो गया ये? मतलब कुछ भी।
ହଁ ବା, ସୁନ୍ଦର ହେଇଛି ସବୁ କାମ ଗୁଡ଼ା।
ତା ଉପରେ ଆଜ୍ଞା ଦେଖିଲେ ଯେମିତି ପୁରା ଗାଡ଼ି ଫାଡ଼ି ଆସେ, ସେମିତି ଦେଖାଯାଉଛି।
ହଁ, ଏଇଟା ଆମ ସୋରୁମ୍ ସଜା ହେଇଛି ଦିୱାଲି ପାଇଁକା। ନାଇଁ, ଦିୱାଲି ପାଇଁ ଆମର ସବୁ ସଜା ହେଇଛି ସୋରୁମ୍। ଆଉ କାମ ତ ଏତେ ବଢ଼ିଆ ହେଇଛି ଯେ ମୁଁ ଆଉ କ'ଣ କହିବି, ମାନେ କହିବି ହବନି, ଏତେ ବଢ଼ିଆ ହେଇଛି। ଏକୁଟିଆ ସେ ନିଜେ ସବୁ କରିଛନ୍ତି ଏଗୁଡ଼ା ସବୁ। ହଁ, ଚାଲ।
ଖୋଲିବା। ହଁ।
ଟିକେ ଦେଖିକି କର। ଏଇଟା ହେଉଛି ବାପାଙ୍କ ରୁମ୍ ବୋଧେ ହେଇଥିବ ବୋଧେ। ଆଉ ବାପାଙ୍କ ରୁମ୍, ସେପଟେ ଭାଇଙ୍କ ରୁମ୍।
ଆଜ୍ଞା। ଏ ସାର୍ଙ୍କ ଚାମ୍ବର ନା, ଆମରି ଫ୍ୟାନ୍ ଲାଗିଛି ଆଜ୍ଞା। ଝିଅ ଆଜି ଅଫିସ ବୁଲୁଛନ୍ତି ହେଇଟା।
ବଢିଆ ହେଇଛି ନା ଦେଖିଦିଅ ଧନ, ଧନ ଦେଖିଦିଏ।
ଜାନଭି ଆମର ଆସିକି ଅଫିସ ବୁଲୁଛନ୍ତି।
ଅଫିସରେ ବୁଲୁଛି ମୋ ଜାନବୀ। ଟୁକୁ ଟୁକୁ ଦେଖୁ ଦେଖୁ ଦେଖୁଛି ଲୋ, ଅଜାର ଅଫିସକୁ ଆସିଛି ଆଉ ଜାନବୀ ଆମ ଘରେ ଆଉ।
ସେଇଟା
ତ ସିଦ୍ଧ ହେଇଗଲା, ଭାଣିଜୀ ଆସିଗଲେ ମାମୁଁ ଅଫିସରେ।
ନୂଆ ଗାଡ଼ି।
ଏଇଟା ମାନେ ଭାଇନା ରହିବ। ସବୁ କିଛି ହେଇଗଲା। ଏଇଟା ଭାଣିଜୀ ଆସିଗଲେ, ଭାଣିଜୀ।
ହେଇଟା। ହେଇଟା।
ହସ ଟିକେ ବାରୁ। ଏ ଲାଇଟ୍ ଗୁଲା ବି ବଢିଆ ଲଗେଇ ଦେଇଛି, ନୂଆ ବୋଉ ଲଗେଇଛି ସବୁ।
ତଳଟା ଷ୍ଟୋରେଜ ଦେଇକି ଗୋଟେ ସିଟିଂ ଏରିଆ ବନେଇଛି। ତାପରେ ଗଦିଟା ପଡ଼ିବ। ୱାଲପେପରଟା କଷ୍ଟମାଇଜ ୱାଲପେପର, ଲାଇକ୍ ଆଜିକାଲି ଟ୍ରପିକାଲ ପ୍ରିଣ୍ଟ ବହୁତ ଚାଲିଛି। ତ ଏଇଟା ସବୁ ତା ସହିତ ମ୍ୟାଚିଂ କରିକି ଲାଇଟ୍। ମାନେ ଏଇଟା ହେଉଛି ପିଲାଙ୍କର ମାନେ ସିଟିଂ ଏରିଆ ଆଉ ଲିଜର ସ୍ପେସ୍, ତାଙ୍କ ଲିଜର ଟାଇମ୍ ସ୍ପେଣ୍ଡ କରିବା ଏଠି।
ହଁ, ବଢ଼ିଆ ହେଇଛି।
ତାପରେ ଏଠି ଦେଖ ଆସ, ଏଠି ଅଛି ଲେଖା ହେଇଛି ଫୁଏଲ୍ ଷ୍ଟେସନ। ଫୁଏଲ୍ ଷ୍ଟେସନ ମାନେ ପେଟ୍ରୋଲ ପମ୍ପ ନାହିଁ, ମାନେ ଏମିତି ପ୍ୟାଣ୍ଟ୍ରି ବି ଜାଗା ହେଇଛି। ତା ସହିତ ଗ୍ୟାସ୍।
ଏଇଟା ଭାଉଜ କ'ଣଟା?
ଏଇଟା ହେଉଛି କଫି ମେସିନ୍ ରହିବ ତମର। ଏଠି ଆକ୍ୱାଗାର୍ଡ଼ ରହିବ, ସବୁ ପ୍ଲାଏ କାମ ହେଇଛି।
ଓହୋ।
ତାପରେ ଏଠି ଆକ୍ୱାଗାର୍ଡ଼ ରହିବ, ଫ୍ରିଜ୍।
ହଁ, କାଟିଦେ।